ସମ୍ବଲପୁର ଭୀମସାର ରାଗିଂ ଘଟଣାରେ କାର୍ଯ୍ୟାନୁଷ୍ଠାନ। ଚତୁର୍ଥ ବର୍ଷର 18 ଛାତ୍ରଙ୍କୁ ଜରିମାନା କରାଯାଇଥିବା ସୂଚନା ଦେଲେ ଡିନ୍। ଘଟଣାର ପୁନରାବୃତ୍ତି ରୋକିବାକୁ ନିଆଗଲା ଅଣ୍ଡରଟେକିଂ। ଶିକ୍ଷାର ବାତାବରଣ ବଜାୟ ରଖିବାକୁ ପରାମର୍ଶ। କରୋନା ସଂକ୍ରମଣ ବଢ଼ିବା ପରେ ରାଜ୍ୟ ସରକାର ତତ୍ପର। ଆଜି ଉଚ୍ଚସ୍ତରୀୟ ବୈଠକରେ ସ୍ଥିତିର ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ଏସ୍ଆରସିଙ୍କ ସୂଚନା, ପୁଣି ଥରେ ସରପଞ୍ଚ, ଆଶା, ଅଙ୍ଗନବାଡିଙ୍କୁ ଦିଆଯିବ ଦାୟିତ୍ୱ। ଗାଁକୁ ଗାଁକୁ ବାହାରୁ ଆସୁଥିବା ଲୋକଙ୍କ ଉପରେ ରହିବ ନଜର। ଗାନ୍ଧୀଙ୍କ ଓଡ଼ିଶା ଆଗମନକୁ 100 ବର୍ଷ। ଆଜିର ଦିନରେ କଟକ କାଠଯୋଡ଼ି ପଠାରେ ସଭା କରିଥିଲେ ବାପୁ। ଶତବାର୍ଷିକୀ ପାଳନ ପାଇଁ ବିରାଟ ଶୋଭାଯାତ୍ରା, ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଆଜି ଗାନ୍ଧୀମୟ ହେବ ବିଧାନସଭା। ଦିନ 11:30ରୁ 1:30 ଯାଏଁ ଗାନ୍ଧୀଙ୍କ ଓଡ଼ିଶା ଗସ୍ତର ବିଭିନ୍ନ ଦିଗ ଉପରେ ଆଲୋଚନା। ସମ୍ବିଧାନ ମୁଖବନ୍ଧରେ ଅହିଂସା ଶବ୍ଦ ରଖିବାକୁ ଆସିବ ସଂକଳ୍ପ। ଭିଜିଲାନ୍ସ ଜାଲରେ କେନ୍ଦୁଝର ମୁକୁନ୍ଦପୁର ପାଟଣାର ଜିଆର୍ଏସ୍ ସୌଭାଗ୍ୟଲକ୍ଷ୍ମୀ ତ୍ରିପାଠୀଙ୍କ ଘର, ଅଫିସ ସମେତ ଚାରୋଟି ସ୍ଥାନରେ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ। ପିପିଲି ଉପନିର୍ବାଚନ ପାଇଁ ଆଜିଠୁ ପ୍ରକ୍ରିୟା ଆରମ୍ଭ। ପ୍ରକାଶ ପାଇବ ବିଜ୍ଞପ୍ତି। 30 ସୁଦ୍ଧା ନାମାଙ୍କନ ଦାଖଲ, 17ରେ ଭୋଟ। ସଜବାଜ ହେଲେଣି ରାଜନୈତିକ ଦଳ। ମଧ୍ୟପ୍ରଦେଶରେ ମର୍ମନ୍ତୁଦ ଦୁର୍ଘଟଣା। ଗ୍ୱାଲିୟରରେ ବସ୍ ଏବଂ ଅଟୋ ମଧ୍ୟରେ ଧକ୍କା ହେବାରୁ 13 ଜଣଙ୍କର ମୃତ୍ୟୁ। ମୃତକଙ୍କ ପିଛା 4 ଲକ୍ଷ ଟଙ୍କାର କ୍ଷତିପୂରଣ ଘୋଷଣା କଲେ ରାଜ୍ୟ ସରକାର। ଏବଂ ଭାରତ ଇଂଲଣ୍ଡ ୱାନ୍ଡେ ସିରିଜ୍ ଆଜି ପୁଣେରେ ପ୍ରଥମ ମ୍ୟାଚ୍। ଟି-20 ଓ ଟେଷ୍ଟ ପରେ ଦିନିକିଆ ସିରିଜ୍ ହାତେଇବା ଲକ୍ଷ୍ୟରେ ବିରାଟ ବାହିନୀ। ଦିନିକିଆ ସିରିଜ୍ରେ ବିଜୟୀ ହୋଇ ସମ୍ମାନ ରକ୍ଷା ପାଇଁ ପଡ଼ିଆକୁ ଓହ୍ଲାଇବ ଭ୍ରମଣକାରୀ ଦଳ।